ତେଜପତ୍ର ପରେ ଶୁଖିଲା ଲଙ୍କା ପକେଇଲି, ଡାଲଚିନି ପକେଇଲି। ହଁ, କଞ୍ଚା ଲଙ୍କା ବର୍ତ୍ତମାନ ପଡ଼ିବ। ସବୁ ତ କଞ୍ଚା ଲଙ୍କା ପକା, କଞ୍ଚା ଲଙ୍କା ପକା ସବୁ। ତାର ଗୋଟେ ଫ୍ଲେଭର ବାହାର କରିବା ପାଇଁ ଏସବୁ ଯୋଜନା କରାଯାଉଛି। 10 କେଜି ଆଳୁ ଅଛି, ତେଣୁକରି ଆଉ ଟିକେ ପେଷ୍ଟିଂ ଦିଅ। ଏଟା ଅଦା ପେଷ୍ଟିଂ।
ତେଲ ବି ପଡ଼ିନି ଟୋଟାଲି।
ତେଲ ପଡ଼ିବନି। ନାଇଁ, ଯେହେତୁ 30 କେଜି ମଟନ ଅଛି, 10 କେଜି ଆଳୁ ଅଛି, ସେଇ ଅନୁପାତରେ ଦିଆହେଉଛି। ମଟନ ସିଝା ହେଇନି। ଦେ ପିଆଜ। ହଁ, ଏଇଠି ମଝିରେ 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 ମଝିରେ। Good, very good. ଆପଣଙ୍କର ଅଦା ପଡ଼ିଲା, ତାପରେ ରସୁଣ ପଡ଼ିଲା, ତାପରେ ବର୍ତ୍ତମାନ ପିଆଜ ପେଷ୍ଟ ପଡ଼ିଲା। ଯାହା ସ୍ୱାସ୍ଥ୍ୟ ପକ୍ଷରେ ହିତକର ନୁହଁ, ତାହା ପଡ଼ିବ ନାହିଁ। ଆପଣ ଦେଖନ୍ତୁ, ତେଲ ପଡ଼ିବ ନାହିଁ, ଚିନି ପଡ଼ିବ ନାହିଁ ଏବଂ ଦେଶୀ ଲଙ୍କା ପଡ଼ିବ। କଞ୍ଚା ଲଙ୍କାଟା ଦେହ ପକ୍ଷେ ଭଲ। ଗୁଣ୍ଡ ଲଙ୍କା ଟିକେ ପକେଇବା, କାହିଁକିନା ଟିକେ ରେଡ୍ ଆସିବା ପାଇଁ, କିନ୍ତୁ ଗୁଣ୍ଡ ଲଙ୍କାକୁ ନ ପକେଇଲେ ଭଲ। ପାଣି ଗରମ କରି ସେଥିରେ ଏଟା ପଡ଼ିବ। ଏଟା ପକେଇଲି, ଏଇଟା ହାତରେ ପକେଇଦି, ଏଇଟା ଆଗ ପକେଇଦି। ହଁ, ନମସ୍କାର ନମସ୍କାର। ଏଇଟା ଲଙ୍କା ଗୁଣ୍ଡ ଟିକେ ତା ରେଡନେସ୍ ଆସିବାକୁ ଲଙ୍କା ଗୁଣ୍ଡ କରାହେଇଛି, କାହିଁକିନା ଆମେ ବାହାରୁ କିଣିବୁନି, ଶୁଖିଲା ଲଙ୍କାକୁ ଗୁଣ୍ଡ କରୁଛୁ ଆମେ। ଆଉ ଟିକେ ଲଙ୍କା ଗୁଣ୍ଡ ପକା। ହଁ, ଠିକ ଅଛି। ନାଇଁ, ପାଣି ଯାଇନି, ନାଇଁ ନା। ଲୁଣ। ହଁ, ଆଉ ପଡ଼ିବ। ପାଣି ବେଶୀ ନାହିଁ, ଜଷ୍ଟ ଅଳ୍ପ ଝୋଳ ଦବା। ଆମ ଲୋକ ଟିକେ ଝୋଳ ପ୍ରିୟ ଲୋକ ତ। ଇଏ କିଛି ହେଇନି, ଆରମ୍ଭ ହେଲା। ଏତିକା।
ପୂଜା କରିସାରିଲୁଣି, ସେଠି ଯାଇକି ଦେଖ।
ଏ ଦେଖି।
ଜଳୁଥିବ।
ଆରେ କନକ କ୍ୟାମେରା ଅଛି ନା ନାଇଁ?
କନକ ଶୋଇଯିବ, ଗୋଟେ ଇସ୍ୟୁ ହେଇତା ତ ବୋହୁ ଆମର ବାଡ଼େଇଛନ୍ତି ସେ ଘରେ। ଟମାଟୋ ପୋଦିନା ଅଧିକା।
ଆରେ ଇଏ ହୋସେନ ଭାଇ, ଟେଷ୍ଟ କର। ସେପଟକୁ ଆସି ଟେଷ୍ଟ କର ସେପଟକୁ ନା ନାଇଁ?
ପାଣିରେ ପକେଇଲ କଣ?
ସିଝିଛି ନା?
ସିଝି ଚାଖିଦେବା ଇଆଡ଼େ। ଏଇଟା ନାଇଁ, ଏଇଟା ପାଣିରେ ପଡ଼ିବା, ଆଗକୁ ଦି ଖଣ୍ଡ ଦିଅନ୍ତୁ। ହଁ, ମସଲା ପଡ଼ିବ।
ଏପଟୁ ଟିକେ ସାଇଡ୍ ଟିକେ ଆସନ, ଟିକେ ଫାଙ୍କା ଛାଡ଼ି ଦିଅ ତାଙ୍କୁ ଟିକେ ଟିକେ।
ଏଇଟା ହଉଛି ମେନ୍ ମସଲା ତାର।
ନା କଣ ଗରମ ମସଲା?
ହଁ।
ସବୁ ତିଆରି କରାହେଇଛି ମସଲା।
ସବୁ ତିଆରି।
ଭାଜିକି ଜିରା, ଧନିଆ, ଅନାସୀ ଫୁଲ, ବଡ଼ ଇଲାଇଚି, ଛୋଟ ଇଲାଇଚି, ଡାଲଚିନି, ତେଜପତ୍ର ଆଉ ଶୁଖିଲା ଲଙ୍କା।
ଡାଲଚିନି,
ଅଣ୍ଡା ଦିଟା ପକେଇ।
ଅଣ୍ଡା, ରସୁଣ କରିଦିଅ।
ଆଳୁ ଗୁଡ଼ା ଦେଖ, ଅଣ୍ଡା ଭଳିଆ ସବୁ।
ପୁରା ଟୋଟାଲି ଓଲଟେଇ ଦିଅନ୍ତୁ।
ଆଳୁଟା କଣ ଭିତରେ ସିଝିଥିବ?
ସିଝିଗଲାଣି।
ସିଝିବାର କଥା କଣ?
ଆଳୁଟା ଯିଏ ସାଧା ଖାଇବ।
ହଁ, ସାଧା ହେଲା ଆଳୁ।
ଆଳୁ ଥିବ ସାଧା ବାଲା। ଆଉ ପାଣି ଦିଆହବ କି?
ହଁ, ଏଇଟା ଶୁଖିଲା କାଠ, ଝଣଝଣିଆ କାଠ ଲଗେଇଦେଲେ ଆଠୁ ଆଠ ତ।
ଆଉ ଦରକାର ନାହିଁ।
ଆଉ ଭାଇ, ମସଲା ଟିକେ ଦିଅ।
ସବୁ ପକେଇ ଦିଅନ୍ତୁ।
ନାଇଁ, ସବୁ ପିତା ହେଇଯିବ, ପିତା ହେଇଯିବ। ଦେ ଦେ, ମସଲା ଦେ ଦେ। ଏଇ ମସଲା ଦେ ଇଆଡ଼େ।
ଏଇଟା ମେନ୍ ମସଲାଟା ରଖିଦିଅ।
ନେ, ଉପରେ ରଖିଦେ। ଉପରେ ରଖିଦେ। ମାନେ 2-4 ମାସ ଯାଏ ଆମେ କିଣିବନି।
ହଁ।
ଆଉ ଟିକେ ଜାଳ।
ହଁ, ବାସ୍ନା ମାନେ।
ଗୋଟେ ଗୋଟେ ପୁରା ଚାରି ଗୁଡ଼ାକ।
ହ୍ୟାଲୋ।
ସାମ ତ ଡେରିବା କଥା ନୁହେଁ, କ'ଣ ଏମିତି ଘଟଣା?
କୋଉଠି ଅଛ?
ପିଲା ଆଦୌ ଭଲ ନୁହଁ, ଏ ପିଲା ଆଦୌ ଭଲ ନୁହଁ। ଅନା ଆମର ଗୋଟେ ମନ
ମଟନଟା କେମିତି ହେଇଛି ଭାଇ?
ନମ୍ବର ୱାନ।
ବାବୁରାଇ, ମଟନଟା କେମିତି ହେଇଛି? ଭାଇ, ମଟନଟା କେମିତି ହେଇଛି?
ନମ୍ବର ୱାନ।
ବିନା ତେଲରେ ମଟନ କେମିତି?
ବହୁତ ବଢ଼ିଆ।
ଏଇ ଠିକ୍।
ପ୍ରଥମ ଥର ପାଇଁ ଖାଇଲି, ବଢ଼ିଆ ହେଇଛି।
ଲୁଟେଇ, ବିନା ତେଲରେ ମଟନ।
ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଆମକୁ ଶିଖେଇବା ଦରକାର ଏଇଟା ବିନା ତେଲରେ କେମିତି ହେଉଛି।
ଭାଇ, କହିବେ, ମଟନ ଖାଇଲା ପରେ କେମିତି କ'ଣ ଲାଗୁଛି? ବିନା ତେଲରେ ମଟନ କେମିତି କ'ଣ ଲାଗୁଛି?
ବଢ଼ିଆ ଯେମିତି ଦେଇଦେଲେ। ମୋ ବାହାଘରରେ ତାকে ଦେଲେ ଛାଡ଼ିଥାନ୍ତି, ଆଗରୁ ଜାଣିଥିଲେ।
ଇଏ ଆମର ମଟନ ସ୍ପେଶାଲିଷ୍ଟ। ଖାଇବାରେ କ'ଣ କେମିତି ହେଇଛି କହିବେ?
କଲିଜାଟା ନ ଖାଇଲେ ଭଲ ଲାଗିବନି।
ଏବେ ପୁରା ଏକୁଟିଆ 2 କିଲୋ ମାଂସ ଖାଇଦେବେ।
କଲିଜାଟା ଖାଇବାକୁ ପଡ଼ିବ।
ଭାଇ, ମଟନ କେମିତି ହେଇଛି?
ବଢ଼ିଆ ହେଇଛି। ବିନା ତେଲରେ କରାଯାଇଛି, ଯେଉଁଟାକି ଗୋଟେ ବହୁତ ବଢ଼ିଆ ଲାଗୁଛି। ତେଲ ପଡ଼ିନି ବୋଲିକି କହିପାରିବିନି, କିନ୍ତୁ ବିନା ତେଲରେ ତେଲ ବର୍ତ୍ତମାନ ଭାସୁଛି। ଆମେ ଯେଉଁ ତେଲ ପକେଇକି ଖାଉଛେ,
କେମିତି ଲାଗିଲା?
ଦେହ ପାଇଁ କେତେ
ଭାଇ, ରୋଷେଇଟା
ବିନା ତେଲରେ ମଟନ ଭଲ ଲାଗୁଛି?
ଆଗରୁ ସଫା କରାହଉଥିଲା।
ତେଲ ନ ପଡ଼ି ତେଲ ଭଳିଆ ଲାଗୁଛି।
କ'ଣ ଲାଗିଲା?
କେମିତି କ'ଣ ଲାଗୁଛି? ତେଲ ପଡ଼ିଛି?
ହଁ, କଣ ଲାଗିଲା?
ହୁଁ। କ'ଣ କହିବେ, ବିନା ତେଲରେ ମଟନ?
ଆମେ ଦେଖିଥିଲୁ ନୂଆପଡ଼ାରେ ବିଧାୟକ ଅରୁଣ ସାହୁ, ଡକ୍ଟର ଅରୁଣ ସାହୁ ନୂଆପଡ଼ା ସାମ୍ବାଦିକଙ୍କୁ ଜଣାଇଥିଲେ। ଆଜି ଆମର ନୟାଗଡ଼ ସାମ୍ବାଦିକମାନେ ଭୋଜି କରୁଥିଲୁ, ତେଣୁ ଆମେ ରୋଷେଇଆ କରିକି ଡକ୍ଟର ଅରୁଣ ସାହୁଙ୍କୁ ଡାକିଥିଲୁ। ବିନା ତେଲରେ ସିଏ କେମିତି ମଟନ କରୁଛନ୍ତି ସେଇଟା ଜାଣିବା ପାଇଁ ଚାହିଁଥିଲୁ। ଠିକ୍ଠାକ୍ ଅଛି, ଭଲ ଅଛି। ଆଉ ବଟା, ଗୋଟା ଆଉ କଟା, ଏମିତି ତିନିଟା ଫର୍ମୁଲାରେ ହେଇଛି।
ତେଲ ବିନା ତେଲରେ
ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ଟେଷ୍ଟ କେମିତି ଅଛି?
ଜମା ତେଲ ପଡ଼ିନି, ଜମା।
Excellent, very good.